ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତ today's video is also one of the informative video, and here I am going to sort out many more problems as it is inculcated in your mind regarding ସ୍ତ୍ରୀ ଧନ of Hindu. ତେଣୁ ହିନ୍ଦୁ ଲେଡିମାନଙ୍କର ଯେଉଁ ସ୍ତ୍ରୀ ଧନ ଥାଏ, ସେଇ ସ୍ତ୍ରୀ ଧନକୁ ବେସ୍ କରିକି ମୁଁ ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଏଠି ହିନ୍ଦୁ ସକ୍ସେସନ୍ ଆକ୍ଟ, ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ରହିଲା, ସେଠି ଆପଣଙ୍କର ସେକ୍ସନ୍ 14 କ'ଣ କହୁଛି, 14ର ସବସେକ୍ସନ୍ 1 କ'ଣ କହୁଛି ଏବଂ ତାର ସବସେକ୍ସନ୍ 2 କ'ଣ କହୁଛି, ସେ ବାବଦରେ ଏଇ ଗୋଟିଏ ଭିଡ଼ିଓରେ ମୁଁ ଚେଷ୍ଟା କରିବି ମଧ୍ୟ ତାର କେସ୍ ଲ ସହିତ କଭର କରିବା ପାଇଁ। ଓକେ ଗାଇସ୍, ତେଣୁ without delay, let it to be started. ତ ଆଜିର କୋଶ୍ଚିନ୍ ହେଉଛି, ଗୋଟେ ବିବାହିତ ମହିଳା ଯେଉଁ ତାର ସ୍ତ୍ରୀ ଧନ ଅଛି, ସେଇ ସ୍ତ୍ରୀ ଧନ ଉପରେ ତାର ପିଲାମାନେ, ଇଭିନ୍ if ତା ସ୍ୱାମୀ ମଧ୍ୟ ଅଧିକାର ସାବ୍ୟସ୍ତ କରିପାରିବ କି? ଗୋଟେ ସ୍ତ୍ରୀ ଧନ କ'ଣ ଆଗେ ଜାଣିବା, ତାପରେ ସ୍ତ୍ରୀ ଧନ ଉପରେ ତାର ପିଲାମାନଙ୍କର କିମ୍ବା ତାର ହଜବେଣ୍ଡର କିଛି ଅଧିକାର ରହିବ କି? ତେଣୁ ସ୍ତ୍ରୀ ଧନ କହିଲା ଯେଉଁ ଧନ ସ୍ତ୍ରୀକୁ ମିଳିଥାଏ, ତାର ଗିଫ୍ଟ ଆକାରରେ ହେଉ ବା ତାକୁ କୌଣସି ତାର ଦକ୍ଷତା କ୍ଷେତ୍ରରେ ସନ୍ତୁଷ୍ଟ ହୋଇକି ସେ ପ୍ରାପ୍ତ କରିଥାଉ ବା ତାର ବାପଘର ଲୋକ ତାକୁ ଖୁସିରେ ଦେଇଥାନ୍ତୁ, ସେ ବାହା ହେଲା ପୂର୍ବରୁ ବା ବାହା ହେଲା ପରେ ଯେଉଁ ସବୁ ଧନ ତାକୁ ଦିଆଯାଇଥାଏ, ବୁଝିପାରିଲେ, ଆଇଦର ମୁଭେବୁଲ୍ ପ୍ରପର୍ଟି ହେଉ ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ଯାହା ସବୁ ଦିଆଯାଇଥାଏ ତାକୁ ଆମେ ସ୍ତ୍ରୀ ଧନ ବୋଲି କହୁଛୁ। ତେଣୁ ଏଇ ସ୍ତ୍ରୀ ଧନ ଉପରେ ତାର ପିଲାର, ତାର ସ୍ୱାମୀର ବା କୌଣସି ସଦସ୍ୟର ରାଇଟ୍ ରହିବ ନାହିଁ। ସେ ଚାହିଁଲେ କାହାକୁ ବି ସେଲ୍ did କରିପାରେ, କାହାକୁ ଗିଫ୍ଟ ଆକାର ଦେଇପାରେ ବା ୱିଲ୍ ମଧ୍ୟ କରିପାରେ। ସେ ଯାହା ଚାହିଁବ ସେଇ ତାର ସ୍ତ୍ରୀ ଧନ ଉପରେ ସେ କରିପାରିବ। ଏଗୁଡ଼ା ମୁଁ କହୁନି, ଏଗୁଡ଼ା ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଏଇ ବାବଦରେ କହୁଛି। ତେଣୁ ଆସନ୍ତୁ ଆମେ ଆଲୋଚନା କରିବା କ'ଣ କହୁଛି। ଏମିତିକି ଏମିତି ବି ମନେ ରଖିଥାନ୍ତୁ, ଧର ଖାଲି ସ୍ତ୍ରୀ ଧନ ନୁହଁ, ଯେଉଁ ଯଦି କିଛି ଗୋଟେ ବିବାହିତ ହଉ ବା ଅବିବାହିତ ହଉ ଝିଅ, ତାକୁ ଗୋଟେ ଖୁସିରେ ତା ମାମୁଁ ଘର ଲୋକ ତାକୁ ଗୋଟେ ଗିଫ୍ଟ ଆକାରରେ କିଛି ଗୋଟେ ପ୍ରପର୍ଟି ଦେଲେ, ମୁଭେବୁଲ୍ ବା ଇମୁଭେବୁଲ୍ ପ୍ରପର୍ଟି ଦେଲେ, ସେଟା ସ୍ତ୍ରୀ ଧନ ହେଇଗଲା। ଏମିତିକି ସେ ବିବାହ ହେଲା ପରେ ତାର ସ୍ୱାମୀ କିମ୍ବା ତା ପିଲାମାନେ ସେଇ ପ୍ରପର୍ଟିକୁ ଅଧିକାର କରିପାରିବେ ନାହିଁ, ସେ ଯୁଆଡ଼େ ଚାହିଁବ ସିଆଡ଼େ ବିକିପାରିବ। ଏଇଟା ତ କହିଲା। ତା ସହିତ ଯଦି ତାର ବାହାଘର ହେଲା ପରେ ଯଦି କୌଣସି ପ୍ରପର୍ଟି ତାର ଶ୍ୱଶୁର ଘରୁ ସେ ଯେଉଁ ଆକ୍ୱାର କରୁଛି, ପାଉଛି, ସେଥିରେ ମଧ୍ୟ ତାର ପିଲାମାନଙ୍କର ଅଧିକାର ରହିବ ନାହିଁ, ସେ ନିଜେ ପ୍ରପର୍ଟିକୁ ବିକି ପାରିବ କେଉଁଠି ଆଡ଼େ। ଫର୍ ଏକ୍ଜାମ୍ପଲ୍ ଦେଲେ ମୁଁ କହିପାରିବି, ମନେକର ଏକ୍ସ ଗୋଟେ ଲେଡି, ସିଏ ତାର ବାପ ଘରୁ କ'ଣ ତା ମାମୁଁ ହେଉଛି ୱାଇ, ୱାଇ ଠାରୁ ଗୋଟେ ପ୍ରପର୍ଟି ପାଇଥିଲା, ସେଟା ତାର ସ୍ତ୍ରୀ ଧନ ହେଇଗଲା। ସେ ମ୍ୟାରେଜ୍ କଲା ଏମ୍କୁ। କାହାକୁ ମ୍ୟାରେଜ୍ କଲା? ଏମ୍କୁ ମ୍ୟାରେଜ୍ କଲା। ତେଣୁ ଏମ୍କୁ ମ୍ୟାରେଜ୍ କଲା ପରେ ଏମ୍ କି ତା ପିଲାମାନେ, ମନେକର ଏ ଆଉ ବି, ସେମାନେ ବି ଏହାକୁ ଏଇ ପ୍ରପର୍ଟି ଉପରେ କ୍ଲେମ୍ କରିପାରିବେ ନାହିଁ। ସେ ଯେଉଁଠି ଚାହିଁଲେ ବି ସେଟା ପ୍ରପର୍ଟି ବିକିପାରିବ, କାହିଁକିନା ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କହିଲା ସେ ପ୍ରପର୍ଟିଟା ହେଉଛି ତାର ଆବସୋଲ୍ୟୁଟ୍ ଓନର, ସେ ପ୍ରପର୍ଟିର ସିଏ ହେଉଛି ଆବସୋଲ୍ୟୁଟ୍ ଓନର। ଏବଂ ଆହୁରି ମଧ୍ୟ ଗୋଟିଏ କଥା କହିଲା, ମନେକର ତାର ସେଇ ଯେଉଁ ଏକ୍ସ ଯେଉଁ ଲେଡି, ସେ ମ୍ୟାରେଜ୍ କଲା ପରେ ତାର ହଜବେଣ୍ଡ କ'ଣ ହେଇଗଲା ନା ଡେଡ୍ ହେଇଗଲା। ତେଣୁ ହଜବେଣ୍ଡ ଡେଡ୍ ହେଇଗଲା ପରେ ସିଏ କ'ଣ ହେଇଯିବ ନା ସିଏ ତାଙ୍କର ଯେଉଁ ଶ୍ୱଶୁର ଘର ଜାଗାର ଗୋଟେ କୋ ପାର୍ଟନର ହେଇଗଲା, ଶ୍ୱଶୁରର ଜାଗାର ଗୋଟେ କୋ ପାର୍ଟନର, ତା ପିଲାମାନଙ୍କ ଭଳିଆ ସିଏ ବି ଗୋଟେ କୋ ପାର୍ଟନର ହେଇଗଲା। ତା ପିଲାମାନେ ଯେମିତି ରାଇଟ୍ ପାଇବେ ସେ ଜାଗାର, ଇଏ ମଧ୍ୟ ଗୋଟେ ପାର୍ଟ ପାଇବ। ତେଣୁ ସିଏ ଯେଉଁ ରାଇଟ୍, ଯେଉଁ କୋ ପାର୍ଟନର ହିସାବରେ ଯେଉଁ ପ୍ରପର୍ଟି ପାଇବ, ସେଇ ପ୍ରପର୍ଟିକୁ ଚାହିଁଲେ ସେ ନିଜେ କ'ଣ ହେବ ନା ନିଜ ଇଚ୍ଛାରେ ସେ କାହାକୁ ୱିଲ୍ କରିପାରିବ, ଗିଫ୍ଟ କରିପାରିବ ବା ଲିଜ୍ ଦେଇପାରିବ ବା ତାକୁ କ'ଣ କରିପାରିବ, ମର୍ଗେଜରେ ପକାଇ ପାରିବ, ଯାହା ତାର ଇଚ୍ଛା ସେ କରିପାରିବ। ଏଥିରେ ତାର କ'ଣ ହଜବେଣ୍ଡ ମଲା ପରେ ବି ହଜବେଣ୍ଡ ତ କିଛି କରିପାରିବନି, ତା ପିଲାମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି ଏଠି କହିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଆବସୋଲ୍ୟୁଟ୍ ଓନର କ'ଣ ଆଉ ଲିମିଟେଡ୍ ଓନର କ'ଣ। ଆବସୋଲ୍ୟୁଟ୍ ଓନର କହିଲା ସମ୍ପୂର୍ଣ୍ଣ ମାଲିକାନା, ଯେଉଁଟା ଆବସୋଲ୍ୟୁଟ୍ ଓନର କହନ୍ତି। ଏଗୁଡ଼ା ଆପଣଙ୍କ ହିନ୍ଦୁ ସକ୍ସେସନ୍ ଆକ୍ଟ 1956ରେ କହିଛି ଆବସୋଲ୍ୟୁଟ୍ ଓନର କ'ଣ। ତାପରେ ଲିମିଟେଡ୍ ଓନର କହିଲା ସେ ଅଳ୍ପ କିଛି ସେଇ ପ୍ରପର୍ଟିର ଓନର ଥିବ। ସପୋଜ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ପ୍ରପର୍ଟି ମିଳିଛି, ଏବଂ ତାକୁ କୁହାଯାଇଛି ଯେ ଏଇ ପ୍ରପର୍ଟିର ତମେ ରକ୍ଷଣାବେକ୍ଷଣ କରିବ 10 ବର୍ଷ ପାଇଁ, ବୁଝିପାରୁଛ?
ବୁଝିପାରୁଛ? ତାମାନେ ତମେ ରକ୍ଷଣାବେକ୍ଷଣ କରିବ, ଚାଷ କରିବ 10 ବର୍ଷ ପାଇଁ। ତାମାନେ ସିଏ ହେଲା ଏ 10 ବର୍ଷ ପାଇଁ ଯେଉଁ ଲିମିଟେସନ୍ ପିରିୟଡ଼ ଦେଲା, ସେଥିପାଇଁ ତାକୁ ଲିମିଟେଡ୍ ଓନର ବୋଲି କୁହାଗଲା। ବୁଝିପାରୁଛନ୍ତି? ତେଣୁ ଆବସୋଲ୍ୟୁଟ୍ ଓନର ମାନେ ସମ୍ପୂର୍ଣ୍ଣ ମାଲିକାନା, ଲିମିଟେଡ୍ ଓନର ହେଉଛି ପାର୍ସିଆଲ ମାଲିକାନା। ବୁଝିପାରିଲେ? ଏଇସବୁ ଜିନିଷ କୁହାଯାଇଛି। ତେଣୁ ଆସନ୍ତୁ ଭିଡ଼ିଓ ଆଡ଼କୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା Section 14 of Hindu Succession Act of 1956. Okay, Hindu Succession Act 1956 ପୂର୍ବରୁ ଓମେନ୍ ମାନେ ଗୋଟେ ଲିମିଟେଡ୍ ଓନର ଭାବରେ ପ୍ରପର୍ଟିକୁ ଏନ୍ଜୟ କରୁଥିଲେ, କିନ୍ତୁ ଆବସୋଲ୍ୟୁଟ୍ ଓନର ହେଇପାରୁନଥିଲେ। କିନ୍ତୁ ଏଇ 1956 ଆକ୍ଟ ଆସିଲା ପରେ ପରେ ସେମାନେ କ'ଣ ହେଲେ ନା ଆବସୋଲ୍ୟୁଟ୍ ଓନର ହେଇପାରିଲେ। ତେଣୁ କ'ଣ କହିଛି ନା property of a female Hindu to be her absolute property. ତେଣୁ ଗୋଟେ ଫିମେଲ୍ ହିନ୍ଦୁ କ'ଣ ହେଇପାରିବ ନା ଆବସୋଲ୍ୟୁଟ୍ ଓନର ହେଇପାରିବ ଗୋଟେ ପ୍ରପର୍ଟିର। Property of a female Hindu, ବୁଝି, ଗୋଟେ ଫିମେଲ୍ ହିନ୍ଦୁର ପ୍ରପର୍ଟି ଟୁ ବି ହବ ହର୍ ଆବସୋଲ୍ୟୁଟ୍ ପ୍ରପର୍ଟି, ତାର ଆବସୋଲ୍ୟୁଟ୍ ପ୍ରପର୍ଟି ହେଇପାରିବ। ମାନେ she will be considered as an absolute owner of such property. ସେ ପ୍ରପର୍ଟିର ସେ ଆବସୋଲ୍ୟୁଟ୍ ଓନର ଭାବରେ ତାକୁ ବିଚାର କରାଯିବ। That means she has the right to disposes of that property or to କ'ଣ ହେଉଛି by means of sale, gift, ହଁ, or will, whatever it may be. ବୁଝିପାରୁଛ? ଯେକୌଣସି ୱେରେ ସେ ଯାହା ବି ଚାହିଁବ, ସେ ସେୟା କରିପାରିବ। ତେଣୁ ଏଠି ଫାଷ୍ଟ ତାର ସବସେକ୍ସନ୍ 1 କହିଲା ଏବଂ ସବସେକ୍ସନ୍ 2 କହିଛି, ଆମେ ଦେଖିବା। ତ any property possessed by a female Hindu, ଯେକୌଣସି ପ୍ରପର୍ଟି ଯଦି ଗୋଟେ ଫିମେଲ୍ ହିନ୍ଦୁ ଦ୍ୱାରା ପଜେସ୍ କରାଯାଏ, ଲାଭ କରାଯାଏ, whether acquired before or after the commencement of this act, ଏଇ ଆକ୍ଟ ଯେଉଁ 1956ର ଆକ୍ଟ ଆସିବା ପୂର୍ବରୁ ହଉ ବା ପରେ ହଉ, ଯଦି କୌଣସି ହିନ୍ଦୁ ଫ୍ୟାମିଲିର ଫିମେଲ୍ କ'ଣ ହୁଏ ନା କୌଣସି ପ୍ରପର୍ଟିକୁ ସେ କ'ଣ କରେ ନା ପଜେସନରେ ଆଣେ, ବୁଝିପାରିଲେ? ହଁ, ସାଲ୍ ବି ହବ କ'ଣ held by her as full owner of such property. ତେଣୁ ତାକୁ କ'ଣ କରାଯିବ, କ'ଣ ଧରାଯିବ ନା ସିଏ ହେଉଛି ସେଇ ପ୍ରପର୍ଟିର ଫୁଲ୍ ଓନର। ସାଲ୍ ବି ହେଲ୍ଡ, ତାକୁ ଧରାଯିବ, ବିଚାର କରାଯିବ କ'ଣ as the full owner of such property and not as limited owner. ତାକୁ ଲିମିଟେଡ୍ ଓନର ବୋଲି କୁହାଯିବ ନାହିଁ। ବୁଝିପାରିଲେ? She will be considered as the full owner of such property, not limited owner. ତାକୁ ଲିମିଟେଡ୍ ଓନର ବୋଲି କୁହାଯିବ ନାହିଁ। ଇଏ ହେଲା ଆପଣଙ୍କର କ'ଣ ହେଲା ନା subsection 1 of section 14. Section 14ର ଏଗୁଡ଼ା ସବସେକ୍ସନ୍। ତା ଏକ୍ସପ୍ଲାନେସନ୍ କହିଲା ଏ ଯେଉଁ ଆମେ ଯେଉଁ କେଉଁ କେଉଁ ପ୍ରପର୍ଟି, ବୁଝିପାରୁଛେ? In this subsection the property includes, ଏ ପ୍ରପର୍ଟିଟା କ'ଣ ଇନକ୍ଲୁଡ୍ସ କରୁଛି ନା both immovable property as well as movable property. ଏ ପ୍ରପର୍ଟିଟା ଆପଣଙ୍କର ମୁଭେବୁଲ୍ ପ୍ରପର୍ଟିକୁ ଦର୍ଶାଉଛି ଆଉ ଇମୁଭେବୁଲ୍ ପ୍ରପର୍ଟିକୁ ଦର୍ଶାଉଛି। ବୁଝିପାରୁଛ? ଆକ୍ୱାର୍ଡ ବାଇ ଏ ଫିମେଲ୍ ହିନ୍ଦୁ, ବୁଝିପାରୁଛ? ତେଣୁ ଯେଉଁ ଫିମେଲ୍ ହିନ୍ଦୁର ଯେ ଲାଭ କରୁଛି, ଆକ୍ୱାର୍ଡ ଲାଭ କରିବା, ଯେଉଁ ଫିମେଲ୍ ହିନ୍ଦୁ ଯେଉଁ ମୁଭେବୁଲ୍ ପ୍ରପର୍ଟିକୁ ଲାଭ କରୁ ବା ଇମୁଭେବୁଲ୍ ପ୍ରପର୍ଟିକୁ ଲାଭ କରୁ, ବୁଝିପାରୁଛନ୍ତି? ହଁ, by inheritance or devise, by inheritance or devise. Inheritance ମାନେ ଲାଭ କରିବ କେମିତି? Or at the partition, partition ଆକାର ଲାଭ କରୁ, ବୁଝିପାରିଲେ? ଇନହେରିଟାନ୍ସ ମାନେ ଲାଭ କରୁ, ପାର୍ଟିସନ ଆକାର ଲାଭ କରୁ, or in a lieu of maintenance of or arrears of maintenance, maintenance ଆକାରରେ ସେ କିଛି ପ୍ରପର୍ଟି ପାଉ ବା କ'ଣ ହେଲା ନା ମେଣ୍ଟେନାନ୍ସ ଏରର ଆକାରରେ ଯାହା ପଇସା ପାଉଛି ସେଇ ଆକାରରେ ବି ପାଉ। ବୁଝିପାରିଲେ? କହିଲି ମୁଭେବୁଲ୍ ଇମୁଭେବୁଲ୍ କଥା କହିଛି। ଅର୍ ବାଇ ଗିଫ୍ଟ, ଗିଫ୍ଟ ଆକାରରେ ପାଉ, ଫ୍ରମ୍ ଏନି ପର୍ସନ୍, ଯେକୌଣସି ଲୋକ ତାକୁ ଗିଫ୍ଟ ଆକାରରେ ଦିଅନ୍ତୁ, ବୁଝିପାରୁଛନ୍ତି? ହ୍ୱେଦର ଏ ରିଲେଟିଭ୍, ଯେକୌଣସି ରିଲେଟିଭ୍ ତାକୁ ଗିଫ୍ଟ ଆକାରରେ ଦେଉ, ବୁଝିପାରିଲେ? ମନେକର ଏଠି ସେ ମ୍ୟାରେଡ୍ କରିଯାଇଛି, ମ୍ୟାରେଡ୍ ହେଲା ପରେ ତାର ଶ୍ୱଶୁର ତାକୁ ଗୋଟେ ଗିଫ୍ଟ ଦେଇଛି। ତେଣୁ ସେଇ ଶ୍ୱଶୁର ଯେଉଁ ଗିଫ୍ଟ ଦେଲା, ସେଇଟା ବି ତାକୁ କ'ଣ ହେଇଗଲା, ଯେଉଁ ପ୍ରପର୍ଟିଟା, that is called also ସ୍ତ୍ରୀ ଧନ, ବୁଝିପାରିଲେ? ଅର୍ କ'ଣ ଏନିବଡି, ବୁଝିପାରୁଛ, ଯେକୌଣସି ଆକାରରେ ବା ଏନି ପର୍ସନ୍ସ, ବୁଝିପାରୁଛ? ହଁ, if such property is acquired by any means, ଯେକୌଣସି ମିନ୍ସରେ ସେ ପ୍ରପର୍ଟି ଯଦି ଲାଭ କଲା, ବୁଝିପାରୁଛ, before or after marriage, marriage ପରେ ବି ପ୍ରପର୍ଟି ପାଉ ବା ତା ପୂର୍ବରୁ, ମ୍ୟାରେଜ୍ ପୂର୍ବରୁ ଯଦି ପାଉ, ହଁ, ଅର୍ ବାଇ ହର୍ କ'ଣ ହେଉଛି ଓନ୍ ସ୍କିଲ୍, ନିଜ ଦକ୍ଷତା ଅନୁସାରେ ବି ସେ କିଛି ଯଦି ପ୍ରପର୍ଟି ପାଉ, ବୁଝିପାରୁଛନ୍ତି? ଅର୍ ଏକ୍ସଟର୍ସନ୍, ବୁଝିପାରୁଛନ୍ତି? ହଁ, ଅର୍ ଏକ୍ସର୍ସନ୍, ଯେକୌଣସି ଦକ୍ଷତା ଫକ୍ଷତା ଅନୁସାରେ ପାଉ, ଅର୍ ବାଇ ପରଚେସ୍, ନିଜେ କିଣିକି ବି କିଣୁ, ନିଜ ନାଁରେ ବି କିଣୁ, ଅର୍ ବାଇ ପ୍ରେସକ୍ରିପସନ୍, ଯେମିତି ସବୁ ୱେରେ ହଉ, or any other manner whatsoever, ଯେକୌଣସି ମ୍ୟାନରରେ ବି ହଉ, ବୁଝିପାରୁଛନ୍ତି? ହଁ, and also by such property held, ହଁ, ବାଇ ହର୍ ଆଜ୍ ସ୍ତ୍ରୀ ଧନ ଇମିଡ଼ିଏଟଲି। ତାକୁ କ'ଣ କରାଯିବ? ତାକୁ କୁହାଯିବ ସ୍ତ୍ରୀ ଧନ, ବୁଝିପାରୁଛ? ବିଫୋର କ'ଣ ହେଉଛି commencement of this act, before ହଉ ବା after commencement of this act ହଉ, ବୁଝିପାରୁଛ, ତାକୁ ଧରାଯିବ ଯେଉଁଟା ହେଉଛି ସ୍ତ୍ରୀ ଧନ, ବୁଝିପାରୁଛନ୍ତି? ଯେକୌଣସି ୱେରେ, ଯେକୌଣସି ମିନ୍ସରେ ସେ ଯଦି ପ୍ରପର୍ଟି ପାଇଲା, ବୁଝିପାରିଲ, ତାକୁ ତା ନାଁରେ ହେଲା, ତାକୁ କୁହାଯିବ ସେଟା ହେଉଛି ତାର ସ୍ତ୍ରୀ ଧନ ବୋଲି କୁହାଯିବ। ବୁଝିପାରିଲେ? ବୁଝିହେଲା? ତେଣୁ ଏଠି କ'ଣ ହେଲା ନା ତାର ଆବସୋଲ୍ୟୁଟ୍ ଓନର ଆସିଯିବ, ଆବସୋଲ୍ୟୁଟ୍ ଓନର ସିଏ ହେଇଯିବ। ଏଇ ଆବସୋଲ୍ୟୁଟ୍ ଓନର ହେଇଗଲା ପରେ ସେ କ'ଣ ହେବ ନା କୌଣସି ତାର ହଜବେଣ୍ଡ, ଇଭିନ୍ if ତା ପିଲାମାନେ ମଧ୍ୟ ସେ ପ୍ରପର୍ଟିକୁ ଉପରେ କ୍ଲେମ୍ କରିପାରିବେ ନାହିଁ କି ସେ ଯଦି ଯେବେ ବି ଚାହିଁବ ଡ୍ୟୁରିଂ ହର୍ ଲାଇଫ୍ ସେ କ'ଣ କରିପାରିବ ନା ତାକୁ ସେଲ୍ କରିପାରିବ, ଏକ୍ସଚେଞ୍ଜ କରିପାରିବ, ହଁ, ଗିଫ୍ଟ କରିପାରିବ, will be କରିପାରିବ। ଏଥିରେ ତାର ପିଲାମାନେ, ଇଭିନ୍ if ତା ହଜବେଣ୍ଡ ମଧ୍ୟ କିଛି ଦାବି କରିପାରିବ ନାହିଁ। ବୁଝିହେଲା? ପ୍ରଥମ ହେଲା ଆବସୋଲ୍ୟୁଟ୍ ଓନର। କିନ୍ତୁ ଦ୍ୱିତୀୟରେ କହିଲା, ତାର ସବସେକ୍ସନ୍ 2ରେ କହିଲା ତାର ଟିକେ ଅପୋଜିଟ୍। କ'ଣ କହିଲା ନା ସେ ଆବସୋଲ୍ୟୁଟ୍ ଓନର ବି ହେଇପାରିବ ନାହିଁ କିଛି ପ୍ରପର୍ଟି ଉପରେ, ଯଦି ସେଇ ପ୍ରପର୍ଟିଟା କ'ଣ ହେଇଛି ନା ରେଷ୍ଟ୍ରିକ୍ଟେଡ୍ ଅଛି ବା ସେଇ ପ୍ରପର୍ଟିରେ ଯଦି କିଛି ରେଷ୍ଟ୍ରିକ୍ସନ୍ ଅଛି, ତାହେଲେ ସେଠି ସିଏ ମଧ୍ୟ ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ।
ଯଦି ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ, ତାହେଲେ ସେଇ ପ୍ରପର୍ଟିକୁ ସେ କୋଉଠି ବିକିପାରିବ ନାହିଁ କି ଲିଜ୍ ଦେଇପାରିବ ନାହିଁ କି, ସରି, ଲିଜ୍ ଦେଇପାରେ, ମର୍ଗେଜ୍ ଦେଇପାରେ, କିନ୍ତୁ ସେ ବିକିପାରିବ ନାହିଁ, ଏକ୍ସଚେଞ୍ଜ କରିପାରିବ ନାହିଁ। ବୁଝିପାରୁଛନ୍ତି? ୱିଲ୍ କରିପାରିବ ନାହିଁ। ହଁ, ସେ ସେଲ୍ କରିପାରିବ ନାହିଁ, ଏକ୍ସଚେଞ୍ଜ କରିପାରିବ ନାହିଁ, ୱିଲ୍ କରିପାରିବ ନାହିଁ। ହଁ, କାହିଁକି ନା ସେ ପ୍ରପର୍ଟିର ଲିମିଟେଡ୍ ଓନର ହେଇଗଲା। ବୁଝିପାରୁଛନ୍ତି? ତେଣୁ ତାର ସବସେକ୍ସନ୍ 2 କହିଲା କିଛି ପ୍ରପର୍ଟି ମାନେ ଏକ୍ସେପସନ୍, କିଛି ପ୍ରପର୍ଟି ଏକ୍ସେପସନ୍ରେ କହିଲା କିଛି ପ୍ରପର୍ଟିରେ ସେ ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ ଯଦି ସେ ପ୍ରପର୍ଟିରେ କ'ଣ ଅଛି ନା ରେଷ୍ଟ୍ରିକ୍ସନ୍ ଲାଗିଛି। ସେ ପ୍ରପର୍ଟି ଉପରେ ଯଦି ରେଷ୍ଟ୍ରିକ୍ସନ୍ ଲାଗିଛି, ତାହେଲେ ସେ ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ। ତାହେଲେ ତାକୁ କ'ଣ ଧରାଯିବ ନା ଲିମିଟେଡ୍ ଓନର ବୋଲି ଧରାଯିବ। ତାମାନେ ସେ କେବଳ ତାକୁ କ'ଣ କରିପାରିବ? ଏନ୍ଜୟ କରିପାରିବ, but not to sell, not to କ'ଣ ଏକ୍ସଚେଞ୍ଜ, not to gift, ଏସବୁ ଜିନିଷ କି will feel କରିପାରିବ ନାହିଁ। ଦେଖନ୍ତୁ, nothing contained in subsection 1 shall apply to any property acquired by way of gift or under a will or any other instruments or under a decree or order of a civil court. କ'ଣ ଡିକ୍ରି ପାଇଲା ସିଭିଲ କୋର୍ଟର ଅର୍ଡର ଅନୁସାରେ, ହଁ, or under an award, award ଆକାରରେ ବି ପାଇଛି, where the term of the gift, ଯୋଉଠି ସେ ଗିଫ୍ଟ ଯୋଉଠି ପାଇଥିଲା ଗିଫ୍ଟ ବା will or other instruments of the decree or order or award prescribe a restricted extent, ହଁ, in such property. ଯେଉଁ ସବୁ ସେ କୋର୍ଟରୁ ଡିକ୍ରି ପାଉ ବା କୋର୍ଟରୁ ଅର୍ଡର ପାଉ ବା ତାକୁ କିଛି ଆୱାର୍ଡ଼ ମିଳୁ, କୋର୍ଟର ଅର୍ଡର ବା ଆୱାର୍ଡ଼ ପାସ୍ ହଉ ବା ସେ କିଛି ଗିଫ୍ଟ ପାଉ ବା କ'ଣ ହେଇଯାଉ ବା ୱିଲ୍ ଆକାରରେ ପାଉ, ଏସବୁ ଜିନିଷ ଯାହା ବି ପାଉନା କାହିଁକି, ଯଦି ତା ଦେହରେ କ'ଣ ଅଛି ନା କିଛି ରେଷ୍ଟ୍ରିକ୍ସନ୍ ଲାଗିଛି, କିଛି ରେଷ୍ଟ୍ରିକ୍ସନ୍ ଲାଗିଛି, ତାହେଲେ ସେ କ'ଣ ହେଇପାରିବନି ନା ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ। ସେ କ'ଣ ହେବ ନା ଲିମିଟେଡ୍ ଓନର ହେଇଯିବ। ବୁଝିପାରୁଛନ୍ତି? ସେଇଥିପାଇଁ କହିଲା nothing contained in subsection 1, ଏଇ ସବସେକ୍ସନ୍ 1 ଲାଗିବ ନାହିଁ, ନଥିଙ୍ଗ କଣ୍ଟେଣ୍ଟ ଲାଗିବ ନାହିଁ, ହଁ, ସାଲ୍ ଆପ୍ଲାଏ ମାନେ ସେଇ ସେକ୍ସନ୍ ଯେଉଁ ସବସେକ୍ସନ୍ 1ଟା ଲାଗିବ ନାହିଁ, ସେକ୍ସନ୍ 14ର ସବସେକ୍ସନ୍ 1 ଲାଗିବ ନାହିଁ। ହଁ, ଯଦି ତାର ଏଇ ୱେରେ ଯେ ଗିଫ୍ଟ ଆକାର ହଉ ବା ଆପଣଙ୍କର ୱିଲ୍ରେ ହଉ ବା ଅଦର ଇନଷ୍ଟ୍ରୁମେଣ୍ଟସର ହଉ ବା ଡିକ୍ରି ଆକାର ହଉ ବା ଅର୍ଡର ଆକାରରେ ସିଏ ସିଭିଲ୍ କୋର୍ଟରୁ ପାଇଥାଉ ବା କିଛି ଆୱାର୍ଡ଼ ଆକାରରେ ପାଇଥାଉ, ହଁ, ଯେକୌଣସି ମିନ୍ସରେ ସେ ପାଇଥାଉ, ଯଦି ତା ଦେହରେ ସେଇ ପ୍ରପର୍ଟି ଉପରେ ଯଦି କିଛି ରେଷ୍ଟ୍ରିକ୍ସନ୍ ଥିବ, ତାହେଲେ ସେ କ'ଣ ହେଇପାରିବନି ନା ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ। ବୁଝିପାରିଲେ? ସେ କେବଳ ଲିମିଟେଡ୍ ଓନର ରହିବ। ଫର୍ ଏକ୍ଜାମ୍ପଲ୍, ମନେକର ସେ ଗୋଟେ ପ୍ରପର୍ଟି ପାଇଛି। ମନେକର ଜଣେ ଲୋକ କ'ଣ ମଲା ପୂର୍ବରୁ ସେ ଝିଅ ନାଁରେ ୱିଲ୍ କରିଦେଇ ଯାଇଛି। କ'ଣ କରିଛି ନା ତମେ କ'ଣ ମୁଁ ମରିବା ପରେ ଆଉ ମୁଁ ତୋ ନାଁରେ ଏଇଠି ୱିଲ୍ କରିଦେଉଛି ଝିଅ ନାଁରେ, ମୁଁ ମରିବା ପରେ ତୁ 10 ବର୍ଷ ପାଇଁ ଏଇ ପ୍ରପର୍ଟିକୁ ତୁ ଏନ୍ଜୟ କରିବୁ। ମୁଁ ମରିବା ପରେ, ହଁ, ୱିଲ୍ଟା କେତେବେଳେ ପ୍ରୋବେଟ୍ ହେବ? ସେ ମଲା ପରେ ୱିଲ୍ କରିଦେଇଛି, ମୋ ଅନ୍ତେ ତୁ 10 ବର୍ଷ ପାଇଁ ଏ ପ୍ରପର୍ଟିକୁ ତୁ ଏନ୍ଜୟ କରିବୁ। ତେଣୁ ସେ ପ୍ରପର୍ଟିକୁ ସେ କ'ଣ ଆବସୋଲ୍ୟୁଟ୍ ଓନର ହେଲା କି? ସେ ମରିଗଲା, ମନେକର ମୁଁ ମୋର ଝିଅ ନାଁରେ ୱିଲ୍ କରିଦେଲି, କ'ଣ ମୋ ଅନ୍ତେ ତୁ ଏଇ ପ୍ରପର୍ଟିକୁ 10 ବର୍ଷ ପାଇଁ କି କ'ଣ କରିବୁ? ଭୋଗ କରିବୁ। ବୁଝିପାରୁଛ? ତେଣୁ ମୁଁ ମରିଗଲା ପରେ ସେ ଯେଉଁ ପ୍ରପର୍ଟିଟା ରହିଲା, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ତେଣୁ ସେ ପ୍ରପର୍ଟିଟା କ'ଣ ହେବ? ସେ 10 ବର୍ଷ ପାଇଁକି କ'ଣ ହେବ? ଏନ୍ଜୟ କରିବ। କିନ୍ତୁ ମୋର ଆନସେଷ୍ଟ୍ରାଲ ପ୍ରପର୍ଟିକୁ ମୁଁ ଏମିତି ୱିଲ୍ କରିପାରିବିନି। ବୁଝିପାରିଲେ? ମୋର ଯେଉଁ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିକୁ ମୁଁ ୱିଲ୍ କରିବି। ମୁଁ ଯଦି ୱିଲ୍ କଲି ଗୋଟେ ପଡ଼ୋଶୀ ଘର ଝିଅକୁ, ହଁ, ମୋ ଅନ୍ତେ ତୁ ମା ଏଇ ଝିଅକୁ ଏଇ ଝିଅ ଭଳିଆ ରହିଲୁ, ତୁ ଏ ପ୍ରପର୍ଟିକୁ 10 ବର୍ଷ ପାଇଁ କ'ଣ କରିବୁ? ଏନ୍ଜୟ କରିବୁ। ସେ 10 ବର୍ଷ ପାଇଁ ସିଏ କ'ଣ ହେଲା, କ'ଣ ହେବ? ତାଙ୍କର ରକ୍ଷଣାବେକ୍ଷଣ କରିବ। ତାହେଲେ ସେ କ'ଣ ଆବସୋଲ୍ୟୁଟ୍ ଓନର ହେଲା କି? ହେଲାନି। ଏମିତି ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ ବା ଏମିତି ବି ହେଇପାରିବ, ଯଦି କିଛି କଣ୍ଟ୍ରାକ୍ଟ ଅଛି, ହଁ, ମୁଁ ତାକୁ ଝିଅ ଗୋଟେ ଝିଅକୁ, ହଁ, କଣ୍ଟ୍ରାକ୍ଟ ଆକାରରେ ତାକୁ ଗୋଟେ ପ୍ରପର୍ଟି ଦେଇଦେଲି, କ'ଣ ତୁ ଆକୁ ରକ୍ଷଣାବେକ୍ଷଣ କର, କିନ୍ତୁ ତାର ଲିମିଟେସନ୍ ପିରିୟଡ଼ 12 ବର୍ଷ ପାଇଁ ତୁ ରକ୍ଷଣାବେକ୍ଷଣ କର, ଯାହା ଚାଷବାସ କର, ଯାହା ତୋର ଚାଷ କରିକି ଯାହା ଆମଦାନୀ କରୁଛୁ କର, ହେଲା, କିନ୍ତୁ 12 ବର୍ଷ ପାଇଁ କର। ବୁଝିପାରୁଛୁ? ତେଣୁ ଏଇ ଯେଉଁ ଲିମିଟେଡ୍ ତାକୁ ପାୱାର ଦିଆଗଲା, ସିଏ ସେଥିରେ ଆବସୋଲ୍ୟୁଟ୍ ଓନର ହେଇପାରିଲା ନାହିଁ। ହଁ, ସେମିତି କୋର୍ଟର ଯଦି କିଛି ଅର୍ଡ଼ର ଥିବ, କୋର୍ଟର ଆୱାର୍ଡ଼ ଥିବ ଯେ ଲିମିଟେଡ୍ ଓନର ହେବା ପାଇଁକି, ତେଣୁ ସେଠି ସିଏ କ'ଣ ହେଇପାରିବନି ନା ତାକୁ ଡିସ୍ପୋଜ ଅଫ୍ କରିପାରିବ ନାହିଁ। ଏମିତିକି ଚାର୍ଜ ଯଦି ପ୍ରପର୍ଟିରେ ଚାର୍ଜ ରହିଥିବ, ମନେକର ସପୋଜ ଏଇ ପ୍ରପର୍ଟିର ଜଣକୁ ମୁଁ ଗୋଟେ ଝିଅଟାକୁ ବିକ୍ରି କଲି, ମୁଁ ତାକୁ ଦେଲି, ହଁ, ମୁଁ ତାକୁ କଣ୍ଡିସନ ରଖିଲି, ଏ ପ୍ରପର୍ଟିକୁ ତୁ ଏଇ ପ୍ରପର୍ଟିର ପଇସା ଦେଲେ ଏ ପ୍ରପର୍ଟିଟା କ'ଣ ହେବ? କ'ଣ ହେବ? ତୁ ତୋର ପୁରା ଆବସୋଲ୍ୟୁଟ୍ ହେଇଯିବ, ତୋର ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ପଇସା ନ ଦେଇଛୁ, ପେମେଣ୍ଟ ଦେଇଛୁ, ତାହେଲେ ସେଇଟା ତୋର ନୁହଁ। ତେଣୁ ସେ ତା ଦେହରେ ପ୍ରପର୍ଟିରେ ଚାର୍ଜ ରହିଲା, ସେ ପଇସା ଦେଇନି ମାନେ ତାର ହେବନି। ତୁ ଏମିତି ନେଇ କର, ଯେଉଁଦିନ ତୁ ଟୋଟାଲ ବିକ୍ରି କରିବୁ, ହଁ, ମୁଁ ତୋ ନାଁରେ ବିକ୍ରି କରିବି ଯେଉଁଦିନ ତୁ ପଇସା ଦେବୁ। ତେଣୁ ସେଠି ଗୋଟେ କଣ୍ଡିସନରେ ରହିଗଲା, ଚାର୍ଜ ହେଇକି ରହିଗଲା। ତେଣୁ ସେଇ ଜାଗାରେ କ'ଣ ହେବନି ନା ସେ ଆବସୋଲ୍ୟୁଟ୍ ଓନର ହେଇପାରିବ ନାହିଁ, ସେ ଲିମିଟେଡ୍ ଓନର ହେବ। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. ଆଉ ନୂଆ କରି ଆସିଥିଲେ ଆଉ ଅଲ୍ the bail click କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମ ତାର ନୋଟିଫିକେସନ୍ ଆପଣ ପାଇବେ। Thanks for watching my video.